ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନବଶ୍ୟକୀୟ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଏକ ଶିକ୍ଷଣୀୟ କଥାର ଏକ ନୂତନ ଅଧ୍ୟାୟକୁ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ ଏବଂ ଏହା ଗାଧୋଇ କରିବା ଦ୍ୱାରା ଅଧିକ ଶୁଭ ଫଳ ମିଳିଥାଏ। ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ 2 କେରା ସାଙ୍ଗରେ ନେଇକି ଯାଆନ୍ତୁ। ଝାଡ଼ୁକୁ ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଗୋଟେ ଘରର କୋଣରେ ଶୁଆଇକି ରଖନ୍ତୁ। ଦୁଇଟି ଝାଡ଼ୁକୁ ଏକତ୍ର ରଖନ୍ତୁ ନାହିଁ, ଏହାଦ୍ୱାରା ଘରର କଳହ ସୃଷ୍ଟି ହୁଏ। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଏହିପରି ସୁବିଚାର ଏବଂ ଆମ ଓଡ଼ିଆ ଘରର କଥା ଜାଣିବାକୁ ଚାହୁଁଥିଲେ ଆପଣଙ୍କର ଏହି ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ରଖନ୍ତୁ। ଧନ୍ୟବାଦ, ନମସ୍କାର।